ଜଗନ୍ନାଥ। ମାକୁ ଦେଖିଲେ ଆମେ ବେଢାରେ ଗଡି ଯାଉଛେ, ପଡି ଯାଉଛେ, ମୁଣ୍ଡିଆ ମାରୁଛେ। ଜଗନ୍ନାଥଙ୍କୁ ଦେଖିଲେ ଗରୁଡ଼ କୁମ୍ଭ ପଛରୁ ଦୁଇ ହାତ ଟେକି ଦଉଛି। ଇଏ କୋଉ କାଳର କଥା, କୋଉ ଚିରାଚରିତ କଥା, ବିଶ୍ୱାସର କଥା, ଭରସାର କଥା।
ଘୁଞ୍ଚି ଆସ, ଘୁଞ୍ଚି ଆସ ପଛକୁ ଟିକେ, ପଛକୁ ପଳେଇ ଆସ, ଆମେ ନାଚିବା। ଟିକେ ପଛକୁ ପଳେଇ ଆସ।
ମୋ ମା ସାରଳା, ବାପା ଜଗନ୍ନାଥ, ମୋ ମା ସାରଳା, ବାପା ଜଗନ୍ନାଥ। ତାପରେ କଣ ଲେଖା? ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ମୋ ମା ବାପା ଜଗନ୍ନାଥ, ମୋ ମା ସାରଳା, ବାପା ଜଗନ୍ନାଥ, ମୋ ମା ସାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ସାରଳା, ବାପା ଜଗନ୍ନାଥ, ମୋ ମା ସାରଳା, ବାପା ଜଗନ୍ନାଥ। ପ୍ରଥମ ଅନ୍ତରରେ କଣ ଲେଖା ଟିକେ ଆପଣମାନେ ଧ୍ୟାନ ଦେଇ ଶୁଣିବେ। ପ୍ରଥମ ଅନ୍ତରରେ ମୋରି କଥା ଲେଖା ଆଜ୍ଞା, ମା ମାନେ ଟିକେ ଧ୍ୟାନ ଦେଇ ଶୁଣୁଥିବେ। ଏ ଝିଅ ଦି ଜଣ କାଇଁ ଉଠିଛ ସେଠି? ବସ ସେଇଠି, ଚାଲିଲେ ଘରକୁ ବସ ସେଇଠି। ଆଚ୍ଛା, କଥା କଣ? ପ୍ରଥମ ଅନ୍ତରରେ ମୋରି କଥା ଲେଖା, ମାନସ ଲେଖିଛି, ମାନସ ପାଇଁ ତାଳି ଟିକେ ଆସ। ସେ ଚରଣ ଚରଣ ବୋଲି ବୋଉ ଡାକୁଥିଲା, ସାରଳା କୃପାରୁ ସେ ନା ଶ୍ରୀଚରଣ ମହାନ୍ତି ହେଲା। କେମିତି ହେଲା ଟିକେ ଭାଇ? ହଁ, ମୁଁ ଗାଉଛି, କନସେନ୍ଟ୍ରେସନ ଫେଲ ହବ। ଚରଣ ଚରଣ ବୋଲି ବୋଉ ଡାକୁଥିଲା, ସାରଳା କୃପାରୁ ସେ ନା ଶ୍ରୀଚରଣ ମହାନ୍ତି ହେଲା। ଆପଣମାନେ କହିବେ କେମିତି? ନା, ମୁଁ ଯେତେବେଳେ ଛୋଟ ଥିଲି, ହଁ, ସେଇ ଆଖପାଖ ଅଞ୍ଚଳରେ ଆମ ଗାଁ ପାଖରେ ମୁଁ ଭଜନ ଜଣାଣ ଗୀତ ଅଷ୍ଟପ୍ରହରୀ ମେଳା 21ରେ ଗାଉଥିଲି, ଜାମା ଯାତ୍ରାରେ ଗାଉଥିଲି। କେତେ ରାତି ଅନିଦ୍ରା ହେଇ ଅନ୍ୟ ଗାଁରେ କାର୍ଯ୍ୟକ୍ରମ କରୁଥିଲି। ସେ ଅଞ୍ଚଳରେ ଜାଣିଥିଲେ ଚରଣ କେହି ଜଣେ ଗୀତ ଗାଉଛି, ଚାଲ ତାକୁ ଡାକିବା। ପ୍ରଥମ କ୍ୟାସେଟ ମା ସାରଳାଙ୍କର ଗାଇଥିଲି। ମା ସାରଳାଙ୍କର ନିର୍ଦ୍ଦେଶରେ ସେ ଗୀତଟି ହେଇଥିଲା, ନିର୍ଦ୍ଦେଶରେ ମୁଁ ଗାଇଥିଲି, ଆଦେଶରେ ଗାଇଥିଲି। ଆଉ ପ୍ରଥମ କ୍ୟାସେଟ ସାରଳା ମାଙ୍କ ଭଜନ, ସେ କ୍ୟାସେଟରେ ଲେଖା ହେଇଥିଲା କଣ୍ଠ ସମାନେ ଶ୍ରୀଚରଣ ମହାନ୍ତି। ସେଇ କଥାକୁ ମାନସ ଲେଖିଛି କଣ? ଚରଣ ଚରଣ ବୋଲି ଡାକୁଥିଲା, ସାରଳା କୃପାରୁ ଶ୍ରୀଚରଣ ହେଲା।
ମା ସାରଳା ବାପ ଜଗନ୍ନାଥ। ଦ୍ୱିତୀୟ ଅନ୍ତରାରେ କଣ ଲେଖା ଟିକେ ଭାଇ, ଦ୍ୱିତୀୟ ଅନ୍ତରା କଣ ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣୁଥିବେ। ବଢିଆ କଥାଟିଏ, ଛୋଟ ଛୋଟ ମୁହଁରେ ବଡ କଥା ମୁଁ କହୁଛି, ଗୋଟେ ଶିକ୍ଷଣୀୟ କଥା କହୁଛି। କଣ ଯେ କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ସଦୟ ସାରଳା ବୋଲି ଗାଉଛି ମୁଁ ଗୀତ। ଆପଣମାନେ ପଚାରିବେ ଏ କଥାର ଅର୍ଥ କଣ? ନା କାଳିଆ ଚାହିଁଛି ବୋଲି, ମହାପ୍ରଭୁ ଅନେଇଛନ୍ତି ବୋଲି ହସୁଛି ମୋର କ୍ଷେତ, ବର୍ଷ ସାରା ମୁଁ ଚଳି ଯାଉଛି। ମହାପ୍ରଭୁ ଆମକୁ ଅଜାଡ଼ି ଦେଇଛନ୍ତି। ଅକ୍ଷୟ ତୃତୀୟା ଦିନ ଚାଷୀଟିଏ, ମୂଲିଆଟିଏ, ହଳିଆଟିଏ ଅକ୍ଷି ମୁଠି ନେଇ ବିଲରେ ବୁଣି ଦିଏ, ବିଲ ମଝିରୁ ଦୁଇ ହାତ ଟେକିଦିଏ, ହେ ମହାପ୍ରଭୁ ଏସନ କ୍ଷେତେ ତତେ ଲାଗିଲା। ଏତିକି ଖାଲି କହୁ କହୁ ମଣିମା ତାକୁ ଅଜାଡ଼ି ଦିଅନ୍ତି। କ୍ଷେତରେ ଫସଲ ସବୁଜ ଶସ୍ୟ ଶ୍ୟାମଳା ହେଇଯାଏ, ଫସଲ ବିକ୍ରି ହୁଏ, ବର୍ଷକ ଯାକ ମୁଁ ଚଳିଯାଏ। ମହାପ୍ରଭୁ ଅଜାଡ଼ି ଦେଇଛନ୍ତି। କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ମା ସାରଳା ଚାହିଁଛନ୍ତି ବୋଲି, କୃପା କରିଛନ୍ତି ବୋଲି ଏ କଣ୍ଠରୁ ଗୀତ ପଦେ ଗାଉଛି ମୁଁ ଗୀତ। ଏଇ କଥା ଲେଖା କଣ? କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ସାରଳା ବୋଲି ଗାଉଛି ମୁଁ ଗୀତ। କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ସାରଳା ବୋଲି ଗାଉଛି ମୁଁ ଗୀତ। ଜଣେ ଦେଇପାରେ ରସ ଭରନିଆ, ଜଣେ ଦେଇପାରେ ତୋ ହାତ ମୋ ସାରଳା ବାପ ଜଗନ୍ନାଥ।